କଥାରେ ଅଛି, ବୃକ୍ଷଟିଏ ଶିଶୁଟିଏ। ବନ୍ଦର ନଗରୀ ପାରାଦ୍ୱୀପରେ ଶିଳ୍ପ କାରଖାନାମାନ ଗଢ଼ି ଉଠିବା ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଦୂଷଣ ହାର କମାଇବା ପାଇଁ ଆଜି ପାରାଦ୍ୱୀପ ଉପକଣ୍ଠ ଝିମାଣି ଗାଁରେ ଥିବା ନାରାୟଣ ବୀରବର ସାମନ୍ତ ମହାବିଦ୍ୟାଳୟ ପରିସରରେ ଶ୍ରୀ ଲୋକନାଥ ତୈଳ ବିଶୋଧନାଗାର ଠିକାଦାର ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଧୀରେନ୍ଦ୍ର ସାମଲ, ସଭାପତି ମହେନ୍ଦ୍ର ସାମଲ ଓ ନାରାୟଣ ବୀରବର ସାମନ୍ତ ମହାବିଦ୍ୟାଳୟର ମୁଖ୍ୟ ପରିଚାଳିକା ବନପ୍ରଭା ପରିଡ଼ା ମହୋଦୟା ଏବଂ ସଂଘର ଅନ୍ୟ କର୍ମକର୍ତ୍ତାମାନଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆଗେଇ ନେଇଛନ୍ତି ଏବଂ ମତ ପ୍ରକାଶ କରି କହିଛନ୍ତି ଯେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ସଂଘ ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିବୁ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।